ଓଡ଼ିଶା ଲାବୋରେଟୋରୀ ଟେକ୍ନିସିଆନ୍ ସଂଘର ଦୀର୍ଘ ପ୍ରତୀକ୍ଷିତ ଦାବି ପୂରଣ କରିଥିବାରୁ ସରକାରଙ୍କୁ ଧନ୍ୟବାଦ ଅର୍ପଣ। ଆଜି ଯକ୍ଷ୍ମା ଓ ସଂକ୍ରାମକ ଚିକିତ୍ସାଳୟ ପରିସରରେ ରାଜ୍ୟ ପ୍ରୟୋଗଶାଳା ପ୍ରାଯୁକ୍ତିକ ସଂଘ ଆନୁକୂଲ୍ୟରେ ଏକ ଧନ୍ୟବାଦ ଅର୍ପଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଲାବୋରେଟୋରୀ ଟେକ୍ନିସିଆନ୍ ସଂଘର ସଭାପତି ସୁମନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ଅକ୍ଷୟ କୁମାର ସ୍ୱାଇଁ, ସହ ସମ୍ପାଦକ ବିଶ୍ୱଜିତ ସେନାପତି, କୋଷାଧ୍ୟକ୍ଷ ଲଳିତ କୁମାର ବେହେରା, ଉପଦେଷ୍ଟା କିଶୋର ଚନ୍ଦ୍ର ନାୟକ, ଅକ୍ଷୟ କୁମାର ସାହୁ, ଗଙ୍ଗାଧର ସାମନ୍ତରାୟ, ରାଜ୍ୟ ସଦସ୍ୟ କାର୍ଯ୍ୟକାରିଣୀ ସଭ୍ୟ ଅନନ୍ତ ଭଦ୍ର, ଚୈତନ୍ୟ ରାଉତ, ଲେନିନ ପଣ୍ଡା, ଧନଞ୍ଜୟ ସେନାପତି, ବିଷ୍ଣୁଚରଣ ମହାନ୍ତି, ଜ୍ୟୋତିରଞ୍ଜନ ସାମନ୍ତରାୟଙ୍କ ସହିତ ସମସ୍ତ ଜିଲ୍ଲା ଭେଷଜ ମହାବିଦ୍ୟାଳୟର ସମ୍ପାଦକ ଓ ବିଭିନ୍ନ ଜିଲ୍ଲାରୁ ଆସିଥିବା ସଭ୍ୟମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଂଘର ପୂର୍ବତନ ଭେଟେରାନ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ନାୟକ, ଅନନ୍ତଚରଣ ସେଠୀ, ସୁରେନ୍ଦ୍ର ପ୍ରଧାନ, ସୁରେନ୍ଦ୍ରନାଥ ବେହେରା ପ୍ରମୁଖ ନିଦାନ ହିଁ ନିରାକରଣର ମାର୍ଗ ଓ ଚିକିତ୍ସାର ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ପୁରୀ ଜିଲ୍ଲା ଶାଖାର ସଭାପତି ପ୍ରସନ୍ନ କୁମାର ଦାସ, ସମ୍ପାଦକ ସନ୍ତୋଷ କୁମାର ଦଳାଇ, ଉପସଭାପତି ପୁଷ୍ପାଞ୍ଜଳି ନାୟକ ପ୍ରମୁଖ ସଭା ପରିଚାଳନା କରିଥିଲେ। ସର୍ବଜିତ ପାତ୍ର, ଦେବବ୍ରତ ପରିଡ଼ା, ତାପସ କୁମାର ମହନ୍ତ ପ୍ରମୁଖ 1964 ଆଜି ପର୍ଯ୍ୟନ୍ତ ସଂଘର କର୍ମକର୍ତ୍ତାମାନଙ୍କର ସଂଘ ପ୍ରତି ରହିଥିବା ମନୋଭାବର ଉଚ୍ଚ ପ୍ରଶଂସା କରିବା ସହିତ ପରପିଢ଼ି ପ୍ରତି ଏହା ଏକ ଅନୁକରଣୀୟ ବୋଲି ପ୍ରକାଶ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ହେଉଛି ଲାବୋରେଟୋରୀ ଟେକ୍ନିସିଆନ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ ଅକ୍ଷୟ କୁମାର ସ୍ୱାଇଁ। ଆଜି ଆମେ ବହୁତ ଦିନର ବହୁ ପ୍ରତୀକ୍ଷିତ ଦାବି, ଆମ ସରକାରଙ୍କ ପାଖରେ ଯେଉଁ ଦାବି ଗୁଡ଼ିକ ଥିଲା, ତାହା ଆଜି ପୂରଣ କରିଛନ୍ତି ସରକାର। ଆମର କ୍ୟାଡର ରିଷ୍ଟ୍ରକ୍ଚର ହେଇଛି, ତେଣୁ ଆମେ ବହୁତ ଖୁସି ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି। ସେହି ହିସାବରେ ଆମେ ଆଜି ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ସେ ଧନ୍ୟବାଦ ଦେବା ପାଇଁ ଆଜି ଗୋଟେ ସଭାର ଆୟୋଜନ କରିଛୁ ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର ସୁଦୀର୍ଘ ଏବଂ ନିରାମୟ ଜୀବନ ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ ମଧ୍ୟ କରିଛୁ। ତେଣୁ ଆମେ ଆଶା କରୁଛୁ, ଆଗକୁ ଆମମାନଙ୍କର ସ୍ୱାସ୍ଥ୍ୟ ସେବାରେ ଆମର ଭୂମିକା ଯେଭଳି ରହିଛି, ସେଗୁଡ଼ିକ ଯେମିତି ଆଗକୁ ଆହୁରି ଉନ୍ନତ ଧରଣର ହେବ ଏବଂ ସରକାର ଏଥିପ୍ରତି ଧ୍ୟାନ ଦେବେ।
କ'ଣ କ'ଣ ଦାବି ଥିଲା ଆପଣଙ୍କର?
ଆମର ଦାବି ଥିଲା, ଆମକୁ ଆମର ପ୍ରମୋସନାଲ ପୋଷ୍ଟ ବହୁତ କମ୍ ଥିଲା। ଓଡ଼ିଶାରେ ଆମର ସଂଖ୍ୟା ବହୁତ କମ୍ ଥିଲା। ଆପଣମାନେ ଜାଣିଥିବେ, କୋଭିଡ଼ ବେଳେ ଆପଣମାନଙ୍କର ଲାବୋରେଟୋରୀ କେତେ ଦୂର କାମ କରୁଥିଲା। କୋଭିଡ଼ ରିପୋର୍ଟଟେ ନ ନେଲେ କେହି ଯାଇପାରୁନଥିଲେ, ଯାଆସ କରିପାରୁନଥିଲେ। ସେଇ ଭୂମିକା ଆମର ସବୁ କ୍ଷେତ୍ରରେ ରହିଛି। ରୋଗର ନିଦାନ ହେଉଛି ପ୍ରଥମ ଜିନିଷ, ଯେଉଁଟାକି ରୋଗ ନିରୂପଣ ହେଲେ ଯାଇ ଟ୍ରିଟମେଣ୍ଟ ହେଇପାରିବ। ସେଇ କାମରେ ଆମେମାନେ ବ୍ୟସ୍ତ ଅଛୁ। ତେଣୁ ଆମେ ଚାହୁଁଛୁ ଆମମାନଙ୍କୁ ସ୍ୱତନ୍ତ୍ର ଭାବରେ ସ୍ୱାସ୍ଥ୍ୟ ସେବାରେ ଗୋଟେ ସ୍ଥାନ ଦିଆଯାଉ ଏବଂ ଆମେ ଲୋକମାନଙ୍କର ସେବା କରି ଯେମିତି ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ଚେଷ୍ଟା କରିବୁ।